ବିଜୟ ଦିବସରେ ମନେ ପଡ଼ନ୍ତି ଶହୀଦ। ନିରଞ୍ଜନ ବେହେରାଙ୍କୁ ଝୁରୁଛି ଗାଁ, ଝୁରୁଛନ୍ତି ପରିବାର। ଅବହେଳିତ ଶହୀଦଙ୍କ ସମାଧି ପୀଠ। ପାଙ୍ଗୁଡ଼ା ଗାଁର ଶହୀଦ ନିରଞ୍ଜନ ବେହେରା ଦେଶ ସେବା କରିବା ପାଇଁ ଘରୁ ଲୁଚି ପଳାଇଥିଲେ। ମାତ୍ର 16 ବର୍ଷ ବୟସରେ ସେନାବାହିନୀରେ ସୈନିକ ଭାବରେ ସାମିଲ ହୋଇଥିଲେ। କାର୍ଗିଲ ଯୁଦ୍ଧ ସମୟରେ 1999 ଜୁଲାଇ 21ରେ ଘରକୁ ଚିଠି ଲେଖିଥିଲେ, ଆଉ କିଛି ଦିନରେ ଯୁଦ୍ଧ ସରିଯିବ, ଶତ୍ରୁପକ୍ଷ ପଛ ଘୁଞ୍ଚା ଦେଉଛନ୍ତି, ଯୁଦ୍ଧ ସରିଗଲେ ଘରକୁ ଯିବି। ବୀର ପୁଅର ଚିଠି ପାଇବା ପରେ ନିରଞ୍ଜନଙ୍କ ଫେରିବା ବାଟକୁ ଚାହିଁଥିଲେ ସମସ୍ତେ। ସେ ଆସିଲେ, ହେଲେ ଜୀବିତ ନୁହେଁ, ଶହୀଦ ହୋଇ ସ୍ୱତନ୍ତ୍ର ବିମାନରେ। 1999 ଜୁଲାଇ 23ରେ ଶତ୍ରୁ ଗୁଳିରେ ଟଳି ପଡ଼ିଥିଲେ ମାତ୍ର 28 ବର୍ଷର ବୀରପୁତ୍ର। ଏହି 25 ବର୍ଷ ଭିତରେ ବଦଳି ଯାଇଛି ଅନେକ କିଛି, କିନ୍ତୁ ଏବେ ବି ବୀର ସ୍ୱାମୀଙ୍କୁ ମନେ ପକାଇ ଆଖିରୁ ଲୁହ ଗଡ଼ାନ୍ତି ପତ୍ନୀ।
ଶହୀଦ ଦିବସ ଉପଲକ୍ଷେ ସେମାନେ ସବୁ ଆସିଥିଲେ ମୋତେ ମାନେ ଭେଟିବା ପାଇଁ, ସମ୍ମାନ ଦେବା ପାଇଁ ଆସିଥିଲେ। ବହୁତ ଖୁସି ଲାଗିଲା। ଆଉ ବହୁତ ମାନେ ସାର୍ଟିଫିକେଟ୍ ବି ଆଣିଥିଲେ, ବହୁତ କଥା ବି ମୋତେ ପଚାରିଲେ, ମୋ ଡକୁମେଣ୍ଟ ସବୁ ଦେଖିକି ନେଲେ ସବୁ। ଆଉ ଭଲ ଲାଗିଲା, ଖୁସି ଲାଗିଲା। ବାକି ତ ରହିଛି ଆମର ସେଇ ଯୋଉ ଶହୀଦ ପୀଠ ପାଖରେ ଯୋଉଟା ରାସ୍ତା ଠିକ ହେଇନି, ଆଉ ଦ୍ୱିତୀୟତଃ ତାଙ୍କ ପୀଠ ପାଖରେ ସେ ଯୋଉ ମାନେ ପାର୍କ ହବା କଥା ଏପର୍ଯ୍ୟନ୍ତ ଠିକ ସେ ହେଇନି। ସେଇଥିପାଇଁ ଟିକେ ମନ ଟିକେ ଦୁଃଖ ହଉଛି ଆଉ।
ନିରଞ୍ଜନ ବେହେରାଙ୍କ ଶହୀଦ ପରେ ସ୍ତ୍ରୀ ସନ୍ଧ୍ୟାରାଣୀ ବେହେରାଙ୍କୁ ଚାନ୍ଦବାଲି ତହସିଲରେ ନିଯୁକ୍ତି ମିଳିଛି। ପୁଅ କୋଲକାତାରେ ନିଯୁକ୍ତି ପାଇ କର୍ମ କରୁଛନ୍ତି। ହେଲେ ଶହୀଦଙ୍କ ଗାଁରେ ତାଙ୍କ ନାଁରେ ପାର୍କ, ଲାଇବ୍ରେରୀ ଏବଂ ଏକ କ୍ଲବ ପ୍ରତିଷ୍ଠା କରିବାକୁ ପ୍ରତିଶ୍ରୁତି ଦେଇ ଭୁଲି ଯାଇଛନ୍ତି ସରକାର।
जो कारगिल में शहीद हुए थे उनके परिवार से मिलने का मौका मिल रहा है और उनके परिवार से हम मिलके हमें भी बहुत अच्छा लग रहा है, जो कि वो हमारे को अच्छे से स्वागत कर रहा है और उनके परिवार में जो भी सदस्य है उनके मिल रहा है और उनको ये महसूस दे रहा है जी जो कि इनके पास अभी भी 26 साल बाद भारतीय सेना इनके पास है। इनको अगर कोई परेशानी हो, कुछ भी हो, तो भारतीय सेना हर समय इनके साथ है।
ଶହୀଦଙ୍କ ସମାଧି ପୀଠ ପ୍ରତି ମଧ୍ୟ କାହାରି ନଜର ନାହିଁ। ସମାଧି ପୀଠକୁ ତାରବାଡ଼ରେ ଆବଦ୍ଧ କରି କର୍ତ୍ତବ୍ୟ ସାରିଦେଇଛି ପ୍ରଶାସନ, ଯାହାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ସମାଜସେବୀ। ଚାନ୍ଦବାଲିରୁ ଅରୁଣ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।